ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବସ୍ତି ଉଚ୍ଛେଦକୁ ପ୍ରତିବାଦ କରି ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ ଗୋଡ଼ବନ୍ଧ ବସ୍ତି ବାସିନ୍ଦା। ଲାଞ୍ଜିପଲ୍ଲୀ ଗୋଡ଼ବନ୍ଧ ବସ୍ତି ବାସିନ୍ଦା ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଜାଗାରେ ବସ୍ତି କରି ଆଜିକୁ 40 ବର୍ଷ ହେଲା ବସ୍ତିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ତେବେ ସେମାନଙ୍କୁ 16/7/2021ରେ ମହାନଗର ନିଗମ ଦ୍ୱାରା ଏକ ଚିଠି କରାଯାଇ 19/7/2021ରେ ଘର ଖାଲି କରିବା ପାଇଁ ଚିଠିରେ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆସନ୍ତାକାଲି ଉକ୍ତ ବସ୍ତି ଘରଗୁଡ଼ିକୁ ଭଙ୍ଗାଯିବା ସହ ଏହାକୁ ବିରୋଧ କରି ଆଜି ଉକ୍ତ ବସ୍ତି ବାସିନ୍ଦା ମହାନଗର ନିଗମ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ସେମାନଙ୍କର କହିବା କଥା ହେଲା କି ସେମାନେ ଏହି ଜାଗାରେ ଦୀର୍ଘ ବର୍ଷ ହେଲା ବସବାସ କରୁଛନ୍ତି। ଆମର ଏଠାରେ କୌଣସି ଅସୁବିଧା ନାହିଁ। ଆମକୁ ଏହି ଜାଗାରେ ଥଇଥାନ କରି ପଟ୍ଟା ଦିଆଯାଉ, କାରଣ ଏହି ଜାଗାରେ ଆମର ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟପତ୍ର, ବିଦ୍ୟୁତ ବିଲ୍, ପାଇପଲାଇନ୍, ଶୌଚାଳୟ ଏବଂ ଘର ଆମ ନାମରେ ଅଛି। ତେଣୁ ଏହି ଜାଗାରେ ଆମକୁ ପଟ୍ଟା ଦିଆଯାଉ ବୋଲି ବସ୍ତି ବାସିନ୍ଦା ଦାବି କରିଥିଲେ। ଏଥିରେ ନଙ୍କ ଦାସ, ବଳରାମ ଦାସ, ମୁନା ଦାସ, ବୁଲୁ ଦାସ, ଶିବ ଦାସ, ନୀଳାଞ୍ଚଳ ଦାସ, ଆକାଶ ନାୟକ, ଶିଲା ଦାସ, ପ୍ରକାଶ ଦାସ ସମେତ ଶତାଧିକ ବସ୍ତି ବାସିନ୍ଦା ମହାନଗର ନିଗମ କାର୍ଯ୍ୟାଳୟକୁ ଯାଇ ପ୍ରତିବାଦ କରି ନିଗମ ଡେପୁଟି କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ବସ୍ତି ବାସିନ୍ଦାକୁ 6 ଦିନ ସମୟ ଦେଇ ଘର ଖାଲି କରିବାକୁ ଡେପୁଟି କମିଶନର ଆଶୁତୋଷ ସାମଲ କହିଛନ୍ତି।
ମୋ ନାଁ ଝୁନୁ।
ଆଉ କ'ଣ କହିବେ, କୋଉଠି ରହୁଛ, କେତେ ବର୍ଷ ରହୁଥିଲ, ଏବେ କ'ଣ ନୋଟିସ୍ କ'ଣ ଯାଇଛି ନା କ'ଣ ହେଇଛି କୁହ।
ଆମ ଦୀର୍ଘ ମୋ ଶାଶୁ ଶ୍ୱଶୁରଙ୍କ, ତାଙ୍କ ଶାଶୁ ଶ୍ୱଶୁର ବି ସେଇଠି ରହୁଥିଲେ। ଶାଶୁ ଶ୍ୱଶୁର ରହିକି ଆମେ ବି ଏବେ 20-25 ବର୍ଷ ହେଲାଣି ସେଇଠି ରହିଲୁଣି। ତାପରେ ଯେତେବେଳେ ଆମେ ଡାବି ଲଗେଇ ରହୁଥିଲୁ, ସେତେବେଳେ ତ କେହି ଇଏ କରିନଥିଲେ। ସେ ଦିନ ଗଲା, ପାଣି ବି ଅସୁବିଧା ହେଉଥିଲା, ସବୁର ଅସୁବିଧା ଥିଲା। ଏବେ ସବୁ ସୁବିଧା ହେଲା, ଲାଇନ୍ ଦିଆହେଲା, ପାଇପ୍ ଲାଇନ୍ ଦିଆହେଲା, ସବୁ କରାହେଲା। ଆମକୁ ସେ ଜାଗାରୁ କ'ଣ ପାଇଁ ଉଠେଇ ଦେବାକୁ ଚାହୁଁଛନ୍ତି? ଆମେ ତ ଆଜି 100 ଘର ବସ୍ତି, 100 ଉପରେ ଅଛୁ ଲୋକ। ଆଉ ତାଙ୍କେ ଅଧେ ଲୋକକୁ ଦେବେ, ଅଧେ ଲୋକ, ଆଉ ଅଧେ ଲୋକ କୁଆଡ଼େ ଯିବେ? ଆମେ ଏବେ ଛୁଆମାନଙ୍କୁ ପାଠ ପଢ଼େଇବାକୁ ବି ଏବେ ଅସୁବିଧା, କାହିଁକିନା ଉଠେଇ ଦେବା ଘର ଆଜିକି ଆମେ ସପ୍ତାହ 2 ସପ୍ତାହ ହେଲା ଆମର ନିଦ ଉଡ଼ି ଯାଇଛି। ତାଙ୍କେ ଅନ୍ୟ ଜାଗାରେ ଦେବି କହୁଛନ୍ତି, ସିଏ ବି ସରକାର ଜାଗା। ଏବେ ଯେଉଁ ଦାବି କହୁଛନ୍ତି ସରକାର ଜାଗାରେ ଆପଣ ରହିଛନ୍ତି, ଉଠି ପଡ଼ନ୍ତୁ। ଯେ ସରକାର ଜାଗାରେ ବି ତ ଆମକୁ ବନେଇକି ଦେବେ ନା, ସେ ଜାଗାରେ କାହିଁକି ଦେବେନି?
ହେଲେ ଏବେ କ'ଣ ନୋଟିସ୍
ହଁ, ଆମେ ସେଇ ଜାଗାରେ ହିଁ ରହିବା ପାଇଁ ଆମେ ଚାହୁଁଛୁ।
କ'ଣ ନୋଟିସ୍ ଦେଇଛନ୍ତି ବିଏମସି ପକ୍ଷରୁ?
ମିଛ କଥାରେ ତାଙ୍କେ ଆସିକିରି ପଇସା କହିଲେ କି ତମେ ଟୀକା ଦେଇଛ, ତମକୁ 1000 ନାଖେ ମିଳିବ, ତମ ସାହିରେ ଡେଭଲପିଂ ହେବ ବୋଲି କହିଲେ। ହେଲେ ଆମର ପିଲା ଗୋଟେ ପାଠ କଲେ ଆମକୁ ପେପର ଦଉନ, ଆମେ ପଢ଼ିବୁ। ତମର ସିଆଡ଼େ ଗଲେ ଦିଆହେବ, ତମେ କାହିଁକି ଏଇଠି ମାଗୁଛ? ଆରେ ପେପରଟା ଦେଲେ ଆମେ ପଢ଼ିବୁ ନା ମୂର୍ଖ।
ତମକୁ ନୋଟିସ୍ ଦିଆଯାଇଛି ଏବେ ଉଠି ପଡ଼ କି
କାଗଜ ଦେଲେ ଆମେ କେହି ଧରିନୁ, ଆମେ କେହି ଧରିନୁ।
ନାଇଁ, ତମ ବିଏମସି ପକ୍ଷରୁ କ'ଣ କୁହାହେଇଛି କି?
କିଛି ଆମକୁ କିଛି କହିନାହାନ୍ତି। ଖାଲି କୁହାଗଲା ଯେ ତମ ପାଖରେ ପଇସା ତମକୁ 1000 ଲେଖା ହେଇଛି, ତମେ ଏଇଟା ଧର। ତାପରେ ପିଲା ପଢ଼ିଲା, ତମେ ତ ନୋଟିସ୍ ଦେଇକି ତମେ ମିଛ କଥା କାହିଁକି ନା କିଏ ମିଛ କଥା ଗୋଟେ କହିଦେଲା ମଜାକରେ, ଆଉ ଏଇଭଳିଆ କହିଲେ।
ମୋ ନାଁ ବାଲକୃଷ୍ଣ ରେଡ୍ଡି।
କ'ଣ କହିବେ, ଆଜି ଯେହେତୁ ବସ୍ତି ବାସିନ୍ଦାମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ନୋଟିସ୍ ଆସିଛି ନା କେବେ ସୁଦ୍ଧା ଉଠାଇ ନା କ'ଣ ହେଇଛି?
ନୋଟିସ୍ ଆସିଛି ସେମାନଙ୍କୁ ଗତ 16/7/2021ରେ ଆସିଛି। ସେମାନଙ୍କୁ କୁହାଯାଇଛି 29 ତାରିଖ ଦିନ ତାଙ୍କର ସେଇଠି ମାନେ 29 ତାରିଖ ସୁଦ୍ଧା ସେମାନଙ୍କୁ ଛଡ଼ାଯିବ, ନହେଲେ ଜବରଦଖଲ କରାଯିବ ସେ ଜାଗା। ତ ସେମାନେ ସେଠାରେ ଆମର ସାହି ବାସିନ୍ଦା ହିସାବରେ ଆମର ଦାବି ଅଛି କି ମାନେ ଦୀର୍ଘ ଆମେ ବାରମ୍ବାର ଦାବି କରି ଆସୁଛୁ ବହୁତ ଦିନ ହେଲା। ତ ଆମେ ଯେଉଁମାନେ ସେଇଠି 50-60 ବର୍ଷ ହେଲା ଅଛୁ, ସେମାନେ ଜାଗା ରାସ୍ତା କଡ଼େ ନାହିଁ, ତ ଗୋଟେ ମାନେ ବନ୍ଧହୁଡ଼ାରେ ଅଛି। ତ ସମସ୍ତ ଆପାର୍ଟମେଣ୍ଟ ଯାହା ବି ତିଆରି ହେଉଛି ସବୁ ବନ୍ଧହୁଡ଼ା ଉପରେ ତିଆରି ହେଉଛି। ତ ଆମେ ଦାବି କରୁଛୁ ସେଇ ଜାଗାରେ ଅନେକ ଜାଗା, ମାନେ ବହୁତ ଜାଗା ଅଛି, ସେଠାରେ ଆପାର୍ଟମେଣ୍ଟ କରି ଦେଇଦେଲେ ଆମେ ସେଠିକି ଯିବୁ। ଆଉ ବିଏମସି କମିଶନର କହିଛନ୍ତି ନା ଏଇଟା କୋର୍ଟର ନିର୍ଦ୍ଦେଶ ଅଛି, ଆମେ କିଛି କରିପାରୁନୁ। ତ ସେଇ ହିସାବରେ ଆମେ ମଧ୍ୟ ଦରକାର ପଡ଼ିଲେ ଆଗକୁ ମାନେ କୋର୍ଟର ସାହାଯ୍ୟ ନେବୁ, ଆଉ ତା ପୂର୍ବରୁ ଯଦି କିଛି ହେଉଛି ଆମେ ମଧ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଅଛୁ।
ଯଦି ଉଚ୍ଛେଦ କରାଯିବ 29 ତାରିଖ ଡେଟ୍ ଦିଆଯାଇଛି।
ତ 29 ତାରିଖ ଦିନ ତ କମିଶନର ସାର୍ କହିଲେ 10 ଦିନ ଟାଇମ୍ ଦେଇଛନ୍ତି। ତ ସେ 10 ଦିନ ଭିତରେ ଆମେ ଚେଷ୍ଟା କରୁ ମାନେ କୋର୍ଟର ଦ୍ୱାରସ୍ଥ ହେବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଓଡିଶାମୋପରିବାର ଓ ଜୀବନବିନ୍ଦୁ ତରଫରୁ ଇନ୍ଦ୍ରାକ୍ଷୀ ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜୀବନଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ।
ତେଣୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓଡିଶା ମୋ ପରିବାର ଏବଂ ଜୀବନବିନ୍ଦୁ ତରଫରୁ ଇନ୍ଦ୍ରାକ୍ଷୀ ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଷ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଇନ୍ଦ୍ରାକ୍ଷୀ ସରପଞ୍ଚ ଦଣ୍ଡପାଣି ସାହୁ, ବ୍ଲକ ଚେୟାରମ୍ୟାନ୍ CH Usharani, ପୂର୍ବତନ ଅଧ୍ୟକ୍ଷା ପି କମଳା ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ CH Dileswari Reddy, ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳାଇ, ରଙ୍ଗେଇଲୁଣ୍ଡା ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଜିଲ୍ଲା ମହିଳା ସଭାପତି ଏମ୍ ସୁଜାତା, ରାଜ୍ୟ ମହିଳା ସମ୍ପାଦିକା ପ୍ରଜ୍ଞା ପଣ୍ଡା, ପୂର୍ବତନ କାଉନସିଲର ମଧୁସ୍ମିତା ମାଝୀ, ଜଗନ୍ନାଥ ସାବତ, ଯୁବନେତା ଦଣ୍ଡପାଣି ପାଣିଗ୍ରାହୀ, ପ୍ରଶାନ୍ତ ସାମନ୍ତ, ପ୍ରକାଶ ଚନ୍ଦ୍ର ଗୁଠିଆ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ CH Naresh Kunapatra, Sudama Nayak, G Dharmendra Reddy, K Lingaraj Reddy, R Prasanna Reddy ପ୍ରମୁଖ ଉପସ୍ଥିତ ଥିଲେ।
ସୁଭାଷ ଚନ୍ଦ୍ର ମହାରଣା, ଜୀବନବିନ୍ଦୁର ଜିଲ୍ଲାର କୋଅର୍ଡିନେଟର।
କ'ଣ କହିବେ ଆଜି ରକ୍ତଦାନ ଶିବିର?
ଆଜି ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଦଣ୍ଡ ଯିଏକି ଆମର ସାହୁ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି କମଳା ରେଡ୍ଡି ଆଜି ଅଛନ୍ତି, CH Usha ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ସମସ୍ତ ଜିଲ୍ଲାର ସଭାପତି ସୁଜାତା ପାତ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ଗୋପାଳପୁରର ଆଜି ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବହୁ ଯୁବ ଛାତ୍ର କର୍ମୀମାନେ, ଉତ୍ସାହୀ ଯୁବକମାନେ ଆସୁଛନ୍ତି ଆଜି ରକ୍ତଦାନ କରିବା ପାଇଁ। ପ୍ୟାଣ୍ଡେମିକ୍ ପିରିୟଡ଼ରେ ରକ୍ତଦାନ କରିବା ମହାପୁଣ୍ୟ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଏ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ, ତାଙ୍କର ଯେଉଁ ସ୍ୱପ୍ନ ଆଜି ସାକାର ହେଉଛି। ସାରା ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ଯୁବ ଛାତ୍ରମାନେ ଆସି ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଆଜି ଆଦୃତ ଏବଂ ବିଶେଷ କରି ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କର ବ୍ଲଡ଼ ଦେବାର ଅଭ୍ୟାସ ହେଇଛି, ଆଜି କୌଣସି ରୋଗୀ ଆଉ ରକ୍ତ ବିନା ମରିବ ନାହିଁ। ଏବଂ କେବଳ ଏତିକି ନୁହଁ, ଓଡିଶାମୋପରିବାର ଜୀବନବିନ୍ଦୁ ଗୋଟେ ତାଙ୍କର ଗୋଟେ ମାନସ ପୁତ୍ର ଭାବେ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, ସେ ଅନୁଷ୍ଠାନ ଜରିଆରେ ଆମର ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀଙ୍କୁ ଏଭଳି ନିୟୋଜିତ କରିଛନ୍ତି। ପାଣ୍ଡେମିକ୍ ପିରିୟଡ଼ ଆପଣ ଜାଣିଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ଜନହିତର କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟରେ ଆମେ ସମସ୍ତେ ଖୁସି, ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଯେ ଏଭଳି କାର୍ଯ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ନିୟୋଜିତ ହେଇଛୁ। ତେଣୁ ଆପଣମାନଙ୍କ ଯୋଗଦାନ ମଧ୍ୟ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କ ଯୋଗଦାନ ମଧ୍ୟ ପ୍ରଚାର ପ୍ରସାର ହେଉଛି। ଯୁବକ ଭାଇମାନେ ଆସୁଛନ୍ତି, ଉତ୍ସାହିତ ହୋଇ ମାନେ ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବେ ଅନ୍ୟକୁ ଜୀବନକୁ ବଞ୍ଚାଇବା ପାଇଁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ଯୁବ, ଛାତ୍ର, ମହିଳା ସଂଗଠନର ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏହି ଅନୁଷ୍ଠାନରେ ଯୋଗଦାନ କରି ରକ୍ତଦାନ କରୁଛନ୍ତି।
ମୋ ନାଁ ହେଉଛି ଦଣ୍ଡପାଣି ସାହୁ, ମୁଁ ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଆଜି ଯେଉଁ ରକ୍ତଦାନ ଶିବିର ଆମର ପଞ୍ଚାୟତରେ କରାଯାଇଛି, ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ମହିଳା ଗ୍ରୁପ ସମସ୍ତଙ୍କର ସହଯୋଗରେ ଆଜି ବ୍ଲଡ଼ ଦାନ କରାଯାଉଛି। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବହୁତ ଗୁଡ଼ିଏ ରକ୍ତଦାନ ଅଭାବ ଅଛି, ତେଣୁକରି ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ବ୍ଲଡ଼ ମାନେ ଆଦାୟ କରିବ, ସେ ପ୍ରକାର ଚେଷ୍ଟା କରନ୍ତୁ। ଆମେ ସମସ୍ତଙ୍କୁ ଧରିକିରି ଆଜି ରକ୍ତଦାନ ଶିବିର କରାଯାଉଛି ଆଉ ସେଥିରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଗରୁ ବହୁତ ଗୁଡ଼ିଏ ଓଡ଼ିଶାରେ ସବୁ ଜିନିଷରେ ନାଁ ରଖିଛନ୍ତି। ଯେହେତୁ ଜବ୍ କାର୍ଡ଼କୁ 1500 ଟଙ୍କା ଦେଉଛନ୍ତି, ଆଧାର କାର୍ଡ଼କୁ ସେମାନେ 1000 ଟଙ୍କା ଦେଉଛନ୍ତି, ଆଉ ଆଧାର କାର୍ଡ଼କୁ 1500 ଟଙ୍କା ଦେଉଛନ୍ତି। ଏମିତି ପ୍ରତ୍ୟେକ କାହିଁକି ମୁଖ୍ୟମନ୍ତ୍ରୀ ସହଯୋଗ କରିକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ରକ୍ତ ଯେଉଁ ଅଭାବ ଅଛି ଓଡ଼ିଶାରେ, କୌଣସି ଲୋକ ଜଣାଇଲେ ମଧ୍ୟ ରକ୍ତ ଦ୍ୱାରା ହିଁ ମରିବାକୁ ହେବନି। ତେଣୁକରି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି କେତେ ୟୁନିଟ୍ ସଂଗ୍ରହ ବୋଲି ଭାବୁଛନ୍ତି?
ଆଜି ପ୍ରାୟ ମୁଁ ଭାବୁଛି 60ରୁ 70 ୟୁନିଟ୍ ଆମେ ରକ୍ତଦାନ ଆମର ପଞ୍ଚାୟତ ତରଫରୁ ଦିଆଯିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।